ମେଟ୍ରୋ ଏବଂ ଲୋକାଲ ଟ୍ରେନ୍ଗୁଡ଼ିକ ଏବେ କେବଳ ରିଲ୍ସ ଏବଂ ସର୍ଟସ୍ ଭିଡିଓ ପାଇଁ ଚର୍ଚ୍ଚାରେ। ଅନେକ ବ୍ୟକ୍ତି ଭିଡିଓ ରେକର୍ଡିଂ, ଫଟୋସୁଟ୍ କିମ୍ବା ଅନ୍ୟାନ୍ୟ ଷ୍ଟଣ୍ଟ କରି ସୋଶାଲ ମିଡିଆରେ ଭାଇରାଲ ହେଉଛନ୍ତି। ତେବେ ଏନେଇ ଏକ ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଜଣେ ବୟସ୍କ ବ୍ୟକ୍ତି ଟ୍ରେନ୍ ଗେଟ୍ରେ ଅଜବ ଷ୍ଟଣ୍ଟ କରୁଥିବା ଦେଖିବାକୁ ମିଳୁଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ବ୍ୟକ୍ତି ଜଣକ ଲୋକାଲ ଟ୍ରେନରେ ଯାତ୍ରା କରୁଥିବା ସମୟରେ ତାଙ୍କ ମୁଣ୍ଡରେ ରିଲ୍ସର ନିଶା ଘାରିଛି, ଆଉ ସେ ନିଜ ସିଟ୍ରେ ନ ବସି ଗେଟ୍ ସାମ୍ନାରେ ଷ୍ଟଣ୍ଟ ଦେଖାଇବା ଆରମ୍ଭ କରିଦେଇଛନ୍ତି। ଗେଟ୍ର ପିଲର ଉପରେ ଚଢ଼ି ଅଜବ ଅଜବ ଷ୍ଟଣ୍ଟ କରୁଛନ୍ତି ବ୍ୟକ୍ତି ଜଣକ। ନା ତାଙ୍କର ପଡ଼ିଯିବାର ଭୟ ଅଛି, ନା ଆହତ ହେବାର। ନିର୍ଭୟରେ ଡୋରର ପିଲର ଉପରେ ଚଢ଼ି ସାପ ଭଳି ଡ୍ୟାନ୍ସ କରୁଛନ୍ତି, ଯାହାକୁ ଦେଖି ପାଖରେ ଥିବା ଲୋକମାନେ ମଧ୍ୟ ଆଚମ୍ବିତ ହୋଇଯାଉଛନ୍ତି। ଆଉ ଏହି ଭିଡିଓ ଭାଇରାଲ ହେବା ପରେ କିଛି ଲୋକ ତାଙ୍କର ପ୍ରଶଂସା କରୁଥିବା ବେଳେ ଆଉ କିଛି ଲୋକ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ଏହି ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ହଜାର ହଜାର ଲାଇକ୍ ପାଇଛି। ଟ୍ରେନ୍ର ଗେଟ୍ରେ ନିଜର ଫିଟନେସ୍ ପ୍ରଦର୍ଶନ କରୁଥିବା ଏହି ବ୍ୟକ୍ତିଙ୍କର ଭିଡିଓ ଭାଇରାଲ ହେବା ପରେ ଲୋକମାନେ ଏହି ଭିଡିଓକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଆପଣମାନେ ମଧ୍ୟ ରିଲ୍ସ କରନ୍ତୁ, କିନ୍ତୁ ଉପଯୁକ୍ତ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ରିଲ୍ସ କରନ୍ତୁ। ଏଭଳି ବିପଦପୂର୍ଣ୍ଣ ସ୍ଥାନରେ ରିଲ୍ସ ବନାଇବା ଦ୍ୱାରା ଆପଣଙ୍କର ଧନ ଜୀବନ କ୍ଷତି ହୋଇପାରେ। ତେଣୁ ବିପଦପୂର୍ଣ୍ଣ ରିଲ୍ସ କରିବା ପୂର୍ବରୁ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଉଚିତ। Bureau report, NNS Odia.